କଲମପୁର ବ୍ଲକରେ ସୋଲାର ଲାଇଟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ଆର୍ଥିକ ବର୍ଷ 2019-20 ମସିହାରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ସୋଲାର ଲାଇଟ ପାଇଁ 14,25,000 ଟଙ୍କା ଆସିଥିଲା। କିନ୍ତୁ ତାକୁ ଗୁପ୍ତ ଭାବରେ ଟେବୁଲ ଟେଣ୍ଡର କରି ରାତାରାତି କାଗଜପତ୍ର କରି ନିଜସ୍ୱ ଲୋକଙ୍କୁ ଟେଣ୍ଡର ଦେଇଥିବା ଜଣାପଡ଼ିଛି। ଯାହାଫଳରେ ଉକ୍ତ ପ୍ରକଳ୍ପ ଅତି ନିମ୍ନମାନର କାର୍ଯ୍ୟ ହୋଇ ଲକ୍ଷାଧିକ ଟଙ୍କା ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଉକ୍ତ ପ୍ରକଳ୍ପରେ ଗୋଟିଏ ଗୋଟିଏ ଲାଇଟ୍ ପାଇଁ 78,500 ଟଙ୍କା ବ୍ୟୟ ଅଟକଳ ରହିଛି। ସେହିପରି କଲମପୁରରେ 19ଟି ଲାଇଟ୍ ପାଇଁ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ତାହାକୁ ମାତ୍ର 30ରୁ 35 ହଜାର ଟଙ୍କାରେ କରି ପୁନଃ ବିଲ୍ କରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ଥିବା ଅଭିଯୋଗ ହେଉଛି। କଲମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ମଧ୍ୟ ଏହି ପ୍ରକଳ୍ପ ବିଷୟରେ ଅଜଣା ଥିବାବେଳେ ବର୍ତ୍ତମାନ ତାଙ୍କ ପାଖକୁ ଅଭିଯୋଗ ଆସିଥିବା କହିଛନ୍ତି। କଲମପୁର ବ୍ଲକର ସହକାରୀ ଯନ୍ତ୍ରୀ ଏହି ଦୁର୍ନୀତି ପଛରେ ରହି ବହୁ ଅର୍ଥ ଆତ୍ମସାତ କରିଛନ୍ତି ଓ ଏଭଳି ଅନେକ କାର୍ଯ୍ୟରେ ସମ୍ପୃକ୍ତି ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ସରକାରଙ୍କ ଏଭଳି ଜନହିତକାରୀ ଯୋଜନାକୁ ଅର୍ଥ ରୋଜଗାରର ପନ୍ଥା କରିଥିବା ଅଧିକାରୀଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ମହଲରେ ଦାବି ହୋଇଛି।